ସମସ୍ତଙ୍କୁ ପ୍ରଣାମ। ଆଜିର ଏଇ ଅନଲାଇନ୍ କ୍ଲାସରେ ସମସ୍ତଙ୍କୁ ସ୍ୱାଗତ ଆଉ ଅଭିନନ୍ଦନ। ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀର ଭୂଗୋଳ। ସେଦିନ ଆମେ ପଢ଼ିଥିଲେ ଯେଉଁ ବାୟୁମଣ୍ଡଳ ବିଷୟରେ ଆଉ ପାଣିପାଗ ଜଳବାୟୁର କାରକ ନିୟାମକ ବିଷୟରେ ଜାଣିଥିଲେ, କେମିତି ଅକ୍ଷାଂଶ, ସମୁଦ୍ର ପତ୍ତନ ଠାରୁ ଉଚ୍ଚତା, ଜଳ ସ୍ଥଳଭାଗର ବଣ୍ଟନ, ସାମୁଦ୍ରିକ ସ୍ରୋତ, ଉଦ୍ଭିଦ, ପବନର ବେଗ, ଏସବୁ କେମିତି ଆମର ପାଣିପାଗ ଜଳବାୟୁକୁ ନିୟାମକ କରିଥାଏ ବା ତାକୁ ବାଲାନ୍ସ କରିକି ରଖିଥାଏ। ଆଜି ଆମେ ସେଇ ଜଳବାୟୁର ଉପାଦାନ ବିଷୟରେ ପଢ଼ିବା। ବୁଝିହେଲା ତ? ତେଣୁ ଆମେ ଜାଣିଛେ ବିଭିନ୍ନ ପ୍ରକାର ଉପାଦାନ ରହୁଛି। ଏମିତି ସମସ୍ତଙ୍କ ମୂଳରେ ହେଲେ ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ଆମେ ସମସ୍ତେ ଜାଣିଛେ ନା ନାହିଁ? ଯେମିତି ଆମେ ଅମ୍ଳଜାନ ବା ପବନ ବିନା ବଞ୍ଚିପାରିବା ନାହିଁ, ସେମିତି ମଧ୍ୟ ଆମେ ସୂର୍ଯ୍ୟଙ୍କ ବିନା ବଞ୍ଚିପାରିବା ନାହିଁ। ସେ ସକଳ ଶକ୍ତିର ଆଧାର, ତାଙ୍କ ଯୋଗୁଁ ସବୁ ହେଉଛି। ସେ ଆମକୁ ଆଲୋକ ଦେଉଛନ୍ତି। ଯେତେବେଳେ ସୂର୍ଯ୍ୟାଲୋକ ନ ରହୁଛି, କ'ଣ ଅବସ୍ଥା ଆମେ ଜାଣିଛେ। ଆଉ ଇଏ ହେଲା ପୃଥିବୀର କ୍ଷୁଦ୍ର ପ୍ରତିରୂପ ଗ୍ଲୋବ, ଏହାକୁ ଆମେ ସମସ୍ତେ ଜାଣିଛେ। ଆଉ ଏଇଟା ହେଲା ମଝିରେ କିଏ ରହିଛି? ବିଷୁବବୃତ୍ତ। ଏପଟେ ଉତ୍ତର ଗୋଲାର୍ଦ୍ଧ, ତଳେ ଦକ୍ଷିଣ ଗୋଲାର୍ଦ୍ଧ। ମଝିରେ ରହୁଛି ଆମର ଉତ୍ତର ଗୋଲାର୍ଦ୍ଧରେ 23 ଡିଗ୍ରୀ ଅଧରେ କିଏ ରହୁଛି? କର୍କଟ କ୍ରାନ୍ତି। ଦକ୍ଷିଣ ଗୋଲାର୍ଦ୍ଧରେ 23 ଡିଗ୍ରୀ ଅଧରେ କିଏ ରହୁଛି? ମକର କ୍ରାନ୍ତି। ଏସବୁ ଆମେ ଜାଣିଛେ। କିନ୍ତୁ କ'ଣ ବି ବିଷୁବରେଖା କ'ଣ ଆମେ ଜାଣିଛେ କହିଲ? ବିଷୁବରେଖାକୁ ନିରକ୍ଷୀୟ ଅଞ୍ଚଳ କୁହାଯାଏ। ମନେ ଅଛି ତ? ନାହିଁ ରକ୍ଷା ନିରକ୍ଷୀୟ ଅଞ୍ଚଳ। ଅର୍ଥାତ ଏଇ ବିଷୁବମଣ୍ଡଳ ଅଞ୍ଚଳରେ ସୂର୍ଯ୍ୟଙ୍କ କିରଣ ପ୍ରତ୍ୟେକ ଦିନ ଲମ୍ବ ଭାବରେ ପଡ଼େ। ଏହା ଆମେ ପୂର୍ବ ଶ୍ରେଣୀରେ, ଷଷ୍ଠ ଶ୍ରେଣୀରେ ଜାଣିଛେ। ମୁଁ ମଧ୍ୟ ଆପଣମାନଙ୍କୁ ପଢ଼େଇଛି ଆଗରୁ। ତେଣୁ ଯେହେତୁ ବିଷୁବରେଖାରେ ସୂର୍ଯ୍ୟଙ୍କ କିରଣ ଲମ୍ବ ଭାବରେ ପଡ଼େ, ଏଇ ଅଞ୍ଚଳରେ ସବୁବେଳେ କ'ଣ ହେବ ନା ସୂର୍ଯ୍ୟଙ୍କର କିରଣ ଅଧିକ ହେବ। ମନେ ରଖିଲେ ତ? ତେଣୁ ଏଇ ଯେଉଁ ସୂର୍ଯ୍ୟଙ୍କର ତାପମାତ୍ରା ଭୂପୃଷ୍ଠକୁ ଯେଉଁ ଆସୁଛି, ଆମେ ଜାଣିଛେ ଯେ ପୃଥିବୀର ଗତି ଅନୁସାରେ କେଉଁଠାରେ କମ୍ ସୂର୍ଯ୍ୟଙ୍କ ତାପମାତ୍ରା ପଡ଼ୁଛି, କେଉଁଠାରେ ଅଧିକ ପଡ଼ୁଛି। କିନ୍ତୁ ଯେତେ କମ୍ ବା ଅଧିକ ପଡ଼ୁଛି, କେଉଁଠି ପଡ଼ୁଛି? ଭୂପୃଷ୍ଠରେ ପଡ଼ୁଛି। ତେଣୁ ଦିନବେଳେ ସୂର୍ଯ୍ୟଙ୍କର ଯେଉଁ କିରଣ ବା ତାପମାତ୍ରା ଆମର ଆସେ ଭୂପୃଷ୍ଠକୁ, ତାକୁ କିଏ ଗ୍ରହଣ କରିଥାଏ? ଭୂପୃଷ୍ଠ ଗ୍ରହଣ କରିଥାଏ। ମନେ ରଖିଲ? ସେ ରାତି ହେଇଗଲେ ଆଉ ସୂର୍ଯ୍ୟଙ୍କ କିରଣ ନଥାଏ। ସେଇ ସମୟରେ ଏଇ ସୂର୍ଯ୍ୟଙ୍କ ଠାରୁ ଭୂପୃଷ୍ଠ ଯେଉଁ ତାପକୁ ଗ୍ରହଣ କରିଥାଏ, ରାତ୍ରି ସମୟରେ ତାକୁ କ'ଣ କରିଥାଏ? ବିକିରଣ କରିଥାଏ। ଏତିକି ଆଗ ଆମେ ବୁଝିବା। ଆଉ କ'ଣ ନା ସକାଳ ସମୟରେ କ'ଣ ହେଇଥାଏ? ସୂର୍ଯ୍ୟଙ୍କର କିରଣ ଏତେ ତାପମାତ୍ରା ଅଧିକ ନଥାଏ। ମଧ୍ୟାହ୍ନ ସମୟରେ ତାପମାତ୍ରା ଅଧିକ ଥାଏ ଏବଂ ଯେତେବେଳେ ଅପରାହ୍ନ ହେଇଯାଏ ବା ସନ୍ଧ୍ୟାବେଳ ହେଇଯାଏ, ତାପମାତ୍ରା ଧୀରେ ଧୀରେ କମିଯାଏ। ଏମିତି ତାପମାତ୍ରା କମି କମି ମଧ୍ୟରାତ୍ରି ଆଉ ସକାଳ ସମୟରେ, ଭୋର ସମୟରେ, ରାତି 4ଟା ପର ସମୟରେ ସବୁବେଳେ ତାପମାତ୍ରା କମ୍ ଥାଏ, ବର୍ଷର ପ୍ରତ୍ୟେକ ଦିନ ପ୍ରତ୍ୟେକ ସମୟରେ। ତେଣୁ କ'ଣ ତାପମାତ୍ରା ଆଗ ଆପଣମାନେ ବୁଝିପାରିଲେ ତ? ଯଦି ଆଜି ଦେଖନ୍ତୁ ବର୍ଷା ପାଗ ହେଇଛି, ଆପଣ ଆମ ଆଡ଼େ ବର୍ଷା ହେଉଛି, ଆପଣଙ୍କ ଆଡ଼େ ବର୍ଷା ହେଉଥିବ, ଆଜି କ'ଣ ତାପମାତ୍ରା ଅଧିକ ଅଛି କି? ନା, ନାହିଁ। ବୁଝିହେଲା ତ? ତେଣୁ ଏଇ ସୂର୍ଯ୍ୟଙ୍କର ଯେଉଁ ତାପମାତ୍ରା ରହୁଛି, ସେଇ ତାପମାତ୍ରା ଅନୁସାରେ ଏଇ ଯେଉଁ ସୂର୍ଯ୍ୟଙ୍କ ତାପମାତ୍ରାକୁ ପୃଥିବୀ ପୃଷ୍ଠ ଗ୍ରହଣ କରୁଛି, ଭୂପୃଷ୍ଠରେ ସଂଗୃହୀତ ସୌର ରଶ୍ମିର ପରିମାଣକୁ ସୌରାଭିତାପ କୁହାଯାଏ। କ'ଣ କୁହାଯାଏ ମନେ ରଖିଲ? 1 ନମ୍ବରିଆ କୋଶ୍ଚିନ୍ ବା 2 ନମ୍ବରିଆ କୋଶ୍ଚିନ୍, ସର୍ଟ କୋଶ୍ଚିନ୍ ଆସିବ, ସୌରାଭିତାପ। ତେଣୁ ଆମେ ଦେଖୁଛେ, ତେଣୁ ଆମେ ଏଇ ଯେଉଁ ବିଷୁବମଣ୍ଡଳ ଅଞ୍ଚଳରେ ସୌରଭିତାପର ପରିମାଣ କ'ଣ ହେବ? ଅଧିକ ହେବ। ଆଉ ମେରୁ ଆଡ଼କୁ କ'ଣ ହେବ? କମି କମିଯିବ। ଏତିକି କଥା ବୁଝିପାରିଲେ ନା ନାଇଁ? ଏ ସୂର୍ଯ୍ୟଙ୍କ କିରଣ ଯେଉଁଠାରେ ଅଧିକ ପଡ଼ିଲା ସେଠି ତାପମାତ୍ରା ଅଧିକ, ଯେଉଁଠାରେ କମ୍ ପଡ଼ିଲା ସେଠି ତାପମାତ୍ରା କମ୍। ତେଣୁ ଯେଉଁ ସୌରାଭିତାପ ପରୀକ୍ଷା ପଡ଼ିବ, ସୌରାଭିତାପର ପରିମାଣ ବିଷୁବ ଅଞ୍ଚଳରେ କମ୍, ଠିକ୍ ଭୁଲ କ'ଣ ହେବ ନା ଅଧିକ। ବୁଝିହେଲା ତ? ଇଏ ହେଲା ସୌରାଭିତାପ। ସେମିତି ବାୟୁମଣ୍ଡଳର ତାପମାତ୍ରା ସେଇ ଏକା କଥା ଯେ ଯେଉଁ ଅଞ୍ଚଳରେ ସୂର୍ଯ୍ୟଙ୍କ କିରଣ ଅଧିକ ପଡ଼ିଲା ସେଠି ବାୟୁର ତାପମାତ୍ରା କ'ଣ ହେବ? ଅଧିକ ହେବ। ଆଉ ଯେଉଁ ଅଞ୍ଚଳରେ କମ୍, ସେଇ ଅନୁସାରେ ସେମିତି ମଧ୍ୟ ବାୟୁର ତାପମାତ୍ରା କ'ଣ ହେବ? ସୌରାଭିତାପ ବାୟୁର ତାପମାତ୍ରା ଏଇ ବିଷୁବମଣ୍ଡଳ ଅଞ୍ଚଳରେ ଅଧିକ ହେବ, ମେରୁ ଆଡ଼କୁ କ'ଣ ହେବ? କମ୍ ହେବ। ଏତିକି ଆମେ ବୁଝିପାରିଲେ ନା ବୁଝିପାରିଲେନି? ତେଣୁ ପୃଥିବୀ ପ୍ରତିଦିନ ସୂର୍ଯ୍ୟଙ୍କ ଠାରୁ କ'ଣ କରୁଛି? ତାପ ସଂଗ୍ରହ କରୁଛି। ଏବଂ ତେବେ ପୃଥିବୀର ଗୋଟେ ହାରାହାରି ତାପମାତ୍ରା ଅଛି। ଆମେ ଦେଖୁଛେ, ଯେତେବେଳେ ସମାଚାର ଦେଖୁଛେ, କୁହାହେଉନି ଆଜିର ସର୍ବୋଚ୍ଚ ତାପମାତ୍ରା, ସର୍ବନିମ୍ନ ତାପମାତ୍ରା, ସେ ଆକୁରେଟ୍ ଗୋଟେ ଆଭରେଜ ହାରାହାରି ହିସାବ କରିକିରି କରାଯାଇଥାଏ। ଏହାକୁ କ'ଣ କୁହାଯାଏ ନା ବାୟୁମଣ୍ଡଳର ଏଇ ସୁତରାଂ ଶକ୍ତି ସଂଗ୍ରହ ଏଇ ବିକିରଣ ମଧ୍ୟରେ ଯେଉଁ ସମତା ରହେ, ଏହାକୁ ପୃଥିବୀର ତାପ ବଜେଟ୍ କୁହାଯାଏ। କ'ଣ କୁହାଯାଏ? ପୃଥିବୀ ଦିନବେଳା ଯେଉଁ, ୟା ପୂର୍ବରୁ ମୁଁ କହିସାରିଛି, ପୃଥିବୀ ଦିନବେଳା ଯେଉଁ ସୂର୍ଯ୍ୟଙ୍କ ଠାରୁ ସଂଗ୍ରହ କରେ ତାପକୁ, ତାକୁ ରାତ୍ରି ସମୟରେ କ'ଣ କରିଥାଏ? ବିକିରଣ କରିଥାଏ। ଫଳରେ ବାୟୁମଣ୍ଡଳରେ ତାପମାତ୍ରାର ବାଲାନ୍ସ ରହେ। ବୁଝି ହେଉଛି ତ? ତେଣୁ ତାହାକୁ ତାପ ବଜେଟ୍ କୁହାଯାଏ। ତେଣୁ ପ୍ରତ୍ୟେକ ଦିନ ଆମର ଯେଉଁ ସର୍ବୋଚ୍ଚ ତାପମାତ୍ରା, ମଧ୍ୟାହ୍ନ ସମୟରେ ସର୍ବୋଚ୍ଚ ଓ ଉପରଓଳି ସମୟରେ ସର୍ବନିମ୍ନ ତାପମାତ୍ରା ହେଉଛି, ଏହାକୁ ଦୈନିକ ତାପ ବ୍ୟବଧାନ କୁହାଯାଏ। ସେହିଭଳି ବାର୍ଷିକ ଭିତ୍ତିରେ ଗ୍ରୀଷ୍ମ ଋତୁରେ କ'ଣ ହେବ ତାପମାତ୍ରା କହିଲ ଦେଖିଆ? ଗ୍ରୀଷ୍ମ ଋତୁରେ ଆମର ଯେତେବେଳେ ଜୁନ୍ ମାସ ହେଉଛି, ପ୍ରବଳ ଖରା ହେଉଛି, ସେତେବେଳେ ତାପମାତ୍ରା ଅଧିକ ହେଉଛି। ଶୀତ ଦିନ ନଭେମ୍ବର ଡିସେମ୍ବର ମାସରେ ବହୁତ ଥଣ୍ଡା ଲାଗୁଛି, ଶୀତ ହେଉଛି, ସେତେବେଳେ ତାପମାତ୍ରା କମି ଯାଉଛି। ତେଣୁ ବର୍ଷକ ମଧ୍ୟରେ ଏଇ ଯେଉଁ ତାପମାତ୍ରା କ୍ରମଶଃ ହ୍ରାସ ବୃଦ୍ଧିକୁ ବାର୍ଷିକ ତାପଚକ୍ର କୁହାଯାଏ। ବୁଝିହେଲା ତ? ଆଉ ଯେଉଁ ହେଲା ଜୁନ ମାସ ସବୁଠାରୁ ଅଧିକ, ଡିସେମ୍ବର ମାସ ହେଲା ସବୁଠାରୁ କମ। ତେଣୁ ଏଇ ମାସ ଦ୍ୱାରା ହାରାହାରି ତାପମାତ୍ରା ବ୍ୟବଧାନକୁ ବାର୍ଷିକ ତାପ ବ୍ୟବଧାନ କୁହାଯାଏ। କ'ଣ କୁହାଯାଏ? ତାହେଲେ ଏଇ ଯେଉଁ ତାପମାତ୍ରାକୁ କେଉଁଥିରେ ମାପ କରାଯାଏ? ଥର୍ମୋମିଟର ବା ତାପମାନ ଯନ୍ତ୍ର ଦ୍ୱାରା। କାହା ଦ୍ୱାରା? ମନେ ରଖିଲେ ତ? ଥର୍ମୋମିଟର ବା ତାପମାନ ଯନ୍ତ୍ର ଦ୍ୱାରା ବାୟୁର ତାପମାତ୍ରା ମନେ କରାଯାଏ। ତାହେଲେ ଏଇ ତାପମାତ୍ରା ଭିତ୍ତିରେ ଏଇଠି ମୁଁ ଗୋଟେ ଚିତ୍ର କରିଛି, ଆପଣମାନେ ଦେଖିବେ। ବହିରେ ମଧ୍ୟ ଏଇଟା ଚିତ୍ର ଅଛି। ବହିରେ ଦେଖନ୍ତୁ ଚିତ୍ର କେଡ଼େ ସୁନ୍ଦର ଭାବରେ କରିଛି। ମୁଁ ବ୍ଲାକ୍ ବୋର୍ଡ଼ରେ ସେମିତି କରିଦେଇଛି। ଦେଖନ୍ତି କଲରିଂ କେମିତି ହେଇଛି ଆମର। ନା, ଏଇ ଯେଉଁ ବାର୍ଷିକ ପୃଥିବୀ ପୃଷ୍ଠରେ ସୌର ରଶ୍ମି ପତନର ପରିମାଣ ସବୁଠୁ ବିଷୁବବୃତ୍ତଠାରେ ଅଧିକ, ମେରୁ ଆଡ଼କୁ କମ। ଏହି ତାପକୁ ପୃଥିବୀକୁ ତାପମଣ୍ଡଳରେ ପାଞ୍ଚଟି ତାପମଣ୍ଡଳରେ ବିଭକ୍ତ କରାହେଇଛି। ଚିତ୍ର ଭଲକି ଦେଖିପାରିଲେ। ତେଣୁ ମୁଁ ଆପଣମାନଙ୍କୁ ଦେଖେଇଛି ଗ୍ଲୋବରେ 0 ଡିଗ୍ରୀରେ ରହିଲା ବିଷୁବ ବୃତ୍ତ, ଉତ୍ତର ଗୋଲାର୍ଦ୍ଧକୁ 23 ଡିଗ୍ରୀ ଅଧେରେ କର୍କଟ କ୍ରାନ୍ତି, ଏପଟେ ରହିବ ମକର କ୍ରାନ୍ତି। ଏଠି ହେଲା 600 ଡିଗ୍ରୀ ଅଧେ ଆମର ଏପଟେ ହେଲା ଉତ୍ତର ମେରୁ, ଏଠି ହେଲା ଦକ୍ଷିଣ ମେରୁ। ତାହେଲେ ଏଇଠି ମୁଁ ଆପଣମାନଙ୍କୁ ଟିକେ ନାକୁ ବୁଝେଇବି। ଏଇ ଚିତ୍ରରେ ଦେଖନ୍ତୁ, ବ୍ଲାକ୍ ବୋର୍ଡ଼ରେ ଆମର ଏଇ ଯେଉଁ ବିଷୁବରେଖା, ଏଠି ସୂର୍ଯ୍ୟଙ୍କ କିରଣ ଅଧିକ ପଡ଼ୁଥିବାରୁ ଉତ୍ତରରେ ଏଇ ଯେଉଁ କର୍କଟ କ୍ରାନ୍ତି, ଦକ୍ଷିଣରେ ମକର କ୍ରାନ୍ତି, ଆକୁ କୁହାଯାଏ ଉଷ୍ମ ମଣ୍ଡଳ। କି ମଣ୍ଡଳ ଆକୁ କୁହାଯାଏ? ମନେ ରଖିବା, ଉଷ୍ମ ମଣ୍ଡଳ। ଉତ୍ତରରେ 23 ଡିଗ୍ରୀ ଅଧେ କର୍କଟ କ୍ରାନ୍ତି, ଦକ୍ଷିଣରେ ହେଲା ମକର କ୍ରାନ୍ତି। ଏଇଟା ହେଲା ଆମର କର୍କଟ କ୍ରାନ୍ତି, ଏଇଟା ହେଲା ଆମର ମକର କ୍ରାନ୍ତି। ଆକୁ ଉଷ୍ମମଣ୍ଡଳ କୁହାଯାଏ। ଆଉ ଏଇ 23 ଡିଗ୍ରୀ ଅଧେରୁ 66 ଡିଗ୍ରୀ ଅଧେରେ ଟିକେ ସୂର୍ଯ୍ୟଙ୍କ ପରିମାଣ ଆଉ ଟିକେ କମି ଯାଇଥାଏ, ବୁଝିହେଲା ତ? ଆକୁ କୁହାଯାଏ ନାତିଶୀତୋଷ୍ଣ ମଣ୍ଡଳ। କି ମଣ୍ଡଳ କୁହାଯାଏ? ନାତିଶୀତୋଷ୍ଣ ମଣ୍ଡଳ। ତେଣୁ ଆକୁ ଉତ୍ତର କହିବା ନା ଦକ୍ଷିଣ କହିବା? ଇଏ ହେଲା ଉତ୍ତର ନାତିଶୀତୋଷ୍ଣ ମଣ୍ଡଳ। ମନେ ରଖିଲେ ସୂର୍ଯ୍ୟଙ୍କ ପରିମାଣ ଆଉ ଟିକେ 66 ଡିଗ୍ରୀ ଅଧେ ଇଆଡ଼କୁ ଗଲା, ଆଉ ସୂର୍ଯ୍ୟଙ୍କ ପରିମାଣ କମିଗଲା, ପୁରା ଥଣ୍ଡା ଅଞ୍ଚଳ ହେଇଗଲା। ଆମେ ଜାଣିଛେ ଆମର ଭାରତରେ ଯେଉଁ ଜାମ୍ମୁ କାଶ୍ମୀର ଅଞ୍ଚଳ ଅଛି ବା ହିମାଳୟ ଅଞ୍ଚଳ ଅଛି, ସେଠି ପ୍ରବଳ ଥଣ୍ଡା, ତାକୁ କୁହାଯିବ ହିମମଣ୍ଡଳ। ମନେ ରଖିଲେ ତ? ତେଣୁ କେତୋଟି ଇଏ ହେଲା? ପାଞ୍ଚଟି। ପାଞ୍ଚଟି କ'ଣ କ'ଣ ନା, ଇଏ ରହିଲା ଉଷ୍ମମଣ୍ଡଳ, ଇଏ ଉତ୍ତର ନାତିଶୀତୋଷ୍ଣ ମଣ୍ଡଳ, ଇଏ ଉତ୍ତର ହିମମଣ୍ଡଳ। ସେମିତି ଏଇଠି କ'ଣ ହବ? ଇଏ ହେଲା ଉତ୍ତର, ଇଏ ହବ ଦକ୍ଷିଣ, ଦକ୍ଷିଣ ନାତିଶୀତୋଷ୍ଣ ମଣ୍ଡଳ, ଇଏ ହେଲା ଦକ୍ଷିଣ ହିମମଣ୍ଡଳ। ବୁଝିପାରିଲେ ନା ବୁଝିପାରିଲେନି? ଏଇ ସୂର୍ଯ୍ୟଙ୍କ ତାପମାତ୍ରା ଯେଉଁ ଅନୁସାରେ ପୃଥିବୀ ପୃଷ୍ଠରେ ପଡ଼ୁଛି, ସେଇ ଅନୁସାରେ ପୃଥିବୀକୁ ତାପମାତ୍ରା ଅନୁଯାୟୀ କେତୋଟି ମଣ୍ଡଳରେ ବିଭକ୍ତ କରାଯାଇଛି? ପାଞ୍ଚଟି ମଣ୍ଡଳରେ। ଏ ପାଞ୍ଚଟି ମଣ୍ଡଳକୁ ଆପଣମାନେ ମନେ ରଖିବେ। ବୁଝିହେଲା ତ? ତେଣୁ ଉଭୟ ଗୋଲାର୍ଦ୍ଧରେ ସବୁବେଳେ ମନେ ରଖିବ, ବିଷୁବ ମଣ୍ଡଳ ଅଞ୍ଚଳରେ ସବୁବେଳେ ସୂର୍ଯ୍ୟଙ୍କର ତାପମାତ୍ରା ଅଧିକ, ମେରୁ ଅଞ୍ଚଳ ଆଡ଼େ କମ। ଏଇ ଯେଉଁ ଚିତ୍ରଟିକି ଆପଣମାନେ ଦେଖିଲେ, ଏଇ ଚିତ୍ରଟିକି ଆପଣମାନେ କରିବେ। ଆଉ ଯେଉଁ ତାପ ବଜେଟ, ତାପମାତ୍ରାର ବ୍ୟବଧାନ, ତାକୁ ମଧ୍ୟ ଆପଣମାନେ ନୋଟ୍ କରିକି ଲେଖିପାରିବେ। ମୁଁ କିଛି ନୋଟ୍ କରିକି ଆପଣମାନଙ୍କୁ ପଠେଇବି। ଆଉ ଏଇ ଚିତ୍ରଟି ଖୁବ୍ ସୁନ୍ଦର ଭାବରେ କରିଥିବେ। ମୁଁ ତ ଯେମିତି ଯାଇ ତାଇ କରିଦେଇଛି ଏଠି ଯେଉଁ ମାର୍କରରେ, ଆପଣମାନେ ରଙ୍ଗ ଦେଇ ଖୁବ୍ ସୁନ୍ଦର ଭାବରେ ଚିତ୍ର କରି ରଖିଥିବେ, ମୁଁ ଦେଖିବି। ଆଉ ଏଇ ଯେଉଁ ସବୁ ନୋଟ୍, ତାପମାତ୍ରା, ତାପ ବ୍ୟବଧାନ, ତାପ ବଜେଟ, ଏସବୁ ସର୍ଟ କୋଶ୍ଚିନ୍ ଆସିବ। ବୁଝିହେଲା ତ? ଆଉ ଏଇ ମଣ୍ଡଳ ବିଷୟରେ ବର୍ଣ୍ଣନା ମଧ୍ୟ ଲଙ୍ଗ କୋଶ୍ଚିନ୍ ଆସିପାରିବ। ତେଣୁ ଆପଣମାନେ ମନ ଦେଇ ପଢ଼ିବେ ଆଉ ବୁଝିବେ ବୋଲି ମୋର ଆଶା ଆଉ ବିଶ୍ୱାସ। ଆପଣ ଏଇ ଲକଡାଉନରେ ଘରେ ନିଶ୍ଚିତ ରୂପେ ପଢ଼ିବେ। ଏଇ ରହୁଛି। ଭାରତ ମାତା କି ଜୟ।